Dear students, welcome to my YouTube channel Dev Education. ପିଲାମାନେ, ଆଜି ଆମେ ଦଶମଶ୍ରେଣୀ ଇତିହାସ ବହିର ପ୍ରଥମଅଧ୍ୟାୟ ଭାରତୀୟଜାତୀୟଆନ୍ଦୋଳନ ଗାନ୍ଧୀଯୁଗର ପ୍ରଥମପାଠ କ'ଣ ଅଛି? ଭାରତୀୟଜାତୀୟଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ଯାହାକି ଆପଣମାନଙ୍କର ପ୍ରଥମଅଧ୍ୟାୟର ପ୍ରଥମପାଠକୁ ଆଜି ଆମେ ପଢ଼ିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଭିଡ଼ିଓଟିକୁ ବହୁ ପରିମାଣରେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ପିଲାମାନେ, ଇତିହାସ କହିଲେ ଆମେ କ'ଣ ବୁଝିବା? ଅତୀତରେ ଘଟିଥିବା ଘଟଣାବଳୀକୁ ଆମେ ମନେ ପକାଇବା, ପଢ଼ିବା। ଅତୀତରେ ଯେଉଁ ଯେଉଁ ସବୁ ଘଟଣା ଘଟିଥିଲା ସେ ବିଷୟରେ କିଛି ତଥ୍ୟ ଜାଣିବା। କେଉଁ ରାଜା କେଉଁ ସମୟରେ ଶାସନ କରୁଥିଲେ, ହେଲା କି, ଏବଂ ଅତୀତରେ ରାଜନୈତିକ ଅବସ୍ଥା କିପରି ଥିଲା, ହେଲା କି, କେତେକ ମହାନ ବ୍ୟକ୍ତି ଯେଉଁମାନେ କି ଦେଶର ସ୍ୱାଧୀନତା ପଛରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ହେଲା କି, ବିଶ୍ୱଯୁଦ୍ଧ କେବେ ହୋଇଥିଲା, ହେଲା କି, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଯାହାକି ଅତୀତରେ ଘଟିଥିଲା ସେ ସବୁ ତଥ୍ୟକୁ ଆମେ ଜାଣିବା, ମନେ ପକାଇବା, ତାହାକୁ ଆମେ ଇତିହାସ ବୋଲି କହୁ। ବୁଝିଲା କି? ବୁଝିଲା କି ନାହିଁ? ଆଚ୍ଛା, ସେଇ ଇତିହାସ ବହିର ପ୍ରଥମଅଧ୍ୟାୟର ପ୍ରଥମପାଠ, ପ୍ରଥମଅଧ୍ୟାୟ କ'ଣ ଅଛି? ଭାରତୀୟଜାତୀୟଆନ୍ଦୋଳନ, ଯାହାକି କୁହାଯାଏ ଯେ ସେ ସମୟକୁ ଗାନ୍ଧୀ ଯୁଗର ପ୍ରଥମପାଠ କ'ଣ ଅଛି? ଭାରତୀୟଜାତୀୟଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ବିଷୟରେ ଆଜି ଆମେ ପଢ଼ିବା। ବୁଝିଲା କି? ହେଲା କି? ପିଲାମାନେ ଜାଣିଥିବେ, ବହୁତ ପରିଚିତ ନାଁଟିଏ ମହାତ୍ମା ଗାନ୍ଧୀ, ହେଲା, ବହୁତ ଅତି ପରିଚିତ ସାରା ବିଶ୍ୱରେ ସମ୍ପୂର୍ଣ୍ଣ ଭାବେ ଇତିହାସକୁ ବଦଳାଇ ଦେଇଥିବା ବ୍ୟକ୍ତି, ଯିଏକି ଆମ ଭାରତବର୍ଷର ଜାତିର ପିତା ଭାବରେ ପରିଚିତ, ସେ ହେଉଛନ୍ତି କିଏ? ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ଆମେ ବାପୁଜୀ ଭାବରେ ପରିଚିତ। ସେ ସମଗ୍ର ଭାରତବର୍ଷରେ ବାପୁଜୀ ନାମରେ ପରିଚିତ ଗାନ୍ଧିଜୀ, ହେଲା କି। ତାଙ୍କର ପୁରା ନାମ ହେଉଛି, ସେ ମହାନ ପୁରୁଷଙ୍କର ପୁରା ନାମ ହେଉଛି କ'ଣ? ମୋହନଦାସ କରମଚାନ୍ଦ ଗାନ୍ଧୀ, ଆମ ଭାରତର ଜାତିର ପିତା, ହେଲା କି। ସେଇ ମହାନ ପୁରୁଷଙ୍କର ଜନ୍ମ କେବେ ହୋଇଥିଲା? 1869 ମସିହା ଅକ୍ଟୋବର ମାସ 2 ତାରିଖରେ ସେ ମହାନ ପୁରୁଷଙ୍କର ଜନ୍ମ ହୋଇଥିଲା। କେଉଁଠାରେ ହେଇଥିଲା? ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ, ହେଲା କି। ପିଲାମାନେ, ତୁମେ ତ ଜାଣିଥିବ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଜାଣିଛ ଭଲ ଭାବରେ ମନେ ଅଛି, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ହେଲା କି। ଗାନ୍ଧୀ ଜୟନ୍ତୀ ବିଦ୍ୟାଳୟରେ ଏକ ପାଳିତ ଉତ୍ସବ, ଜାଣ କି ନାହିଁ? ଆଚ୍ଛା, ତାହେଲେ ସେଇ ମହାନ ପୁରୁଷ, ମହାନ ବ୍ୟକ୍ତି ଯାହାକି ସମ୍ପୂର୍ଣ୍ଣ ଇତିହାସକୁ ବଦଳାଇ ଦେଇଥିଲେ, ସେ ବ୍ୟକ୍ତିଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ, ହେଲା କି। ଆଚ୍ଛା, ସେ ଗାନ୍ଧିଜୀ ଗୁଜୁରାଟର ପୋରବନ୍ଦରଠାରେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବୁଝିଲା କି? କ୍ଲିଅର? ମନେ ରଖିବେ, 1869 ମସିହା, ଗୋଟେ ମସିହା ମନେ ରଖିବେ, ହେଲା କି। ଆଚ୍ଛା, ତାପରେ ଦେଖନ୍ତୁ, ଗାନ୍ଧିଜୀ କ'ଣ ନା 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ।
ବୁଝିଲା କି? ଗାନ୍ଧିଜୀ 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ। ତାହେଲେ ସେତେବେଳେ ଗାନ୍ଧିଜୀଙ୍କୁ କେତେ ବର୍ଷ ହେଇଥିଲା? 13 ବର୍ଷ। ଗାନ୍ଧିଜୀ 13 ବର୍ଷରେ ବିବାହ କରିଥିଲେ। କାହାକୁ ବିବାହ କରିଥିଲେ? କସ୍ତୁରବାଙ୍କୁ ବିବାହ କରିଥିଲେ। ବୁଝିହେଲା? ମନେ ରହିଲା? କେତୋଟି ମସିହା? 1869, 1882, ମନେ ରଖିବେ, ହେଲା କି? ଆଚ୍ଛା, ଟିକେ ଏଇଠି ଦେଖିଦେବା। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରନ୍ତି। ବୁଝିଲା କି? ଆଚ୍ଛା ପିଲାମାନେ, ଆମେ ଏଠାରେ ଟିକେ ମେନ୍ ମେନ୍ ପଏଣ୍ଟକୁ ଆମେ ଡିସ୍କସ୍ କରିବା। ବୁଝିଲା କି? ଆଚ୍ଛା, ତାପରେ ଦେଖିବା 1888, 1888 ମସିହା ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ଲ ପାଠ ପଢ଼ିବା ପାଇଁ, ହେଲା କି? ଗାନ୍ଧିଜୀ 1888 ମସିହାରେ କେଉଁଠିକି ଯାଇଥିଲେ? ଇଂଲଣ୍ଡ ଯାଇଥିଲେ। ବୁଝିଲା କି? ଆଚ୍ଛା, ତାପରେ ଦେଖନ୍ତୁ 1891 ମସିହା, 1891 ମସିହା ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କ'ଣ କରିଥିଲେ? ତାମାନେ 1891 ମସିହାରେ ଗାନ୍ଧିଜୀଙ୍କର ଆଇନ ପାଠପଢ଼ା ସରିଯାଇଥିଲା। ବୁଝିଲା କି? ସରିଯାଇଥିଲା। ତାପରେ ସେ କ'ଣ କଲେ? ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ବୁଝିଲା କି? 1891 ମସିହାରେ ଗାନ୍ଧିଜୀଙ୍କର ଆଇନ ପାଠପଢ଼ା ସରିଯାଇଥିଲା। ପାଠପଢ଼ା ସରିଲା ପରେ ସେ କ'ଣ କଲେ? ରାଜକୋଟ ଆଉ ବମ୍ବେରେ ଆଇନ ବ୍ୟବସାୟ କଲେ। ବୁଝିହେଲା? ଆଚ୍ଛା, ତାହେଲେ ପିଲାମାନେ ଏଇଠି ଦୁଇଟା ମସିହା ଜାଣିଲେ, 1888। 1888 ମସିହାରେ ଗାନ୍ଧିଜୀ ଇଂଲଣ୍ଡକୁ ଲ ପାଠ ପଢ଼ିବା ପାଇଁ ଯାଇଥିଲେ। ତାପରେ ଆଉ ଗୋଟେ ମସିହା ଜାଣିଲେ 1891। 1891ରେ ଗାନ୍ଧିଜୀଙ୍କର ଆଇନ ପାଠ ପଢ଼ା ସମାପ୍ତ ହୋଇଥିଲା। ବୁଝିଲା କି? ଆଚ୍ଛା, ତାପରେ ଦେଖିବା ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, କିଏ ତାଙ୍କ ନାଁ? ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଯାହାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା। ଦାଦା ଅବଦୁଲ୍ଲା, ହେଲା କି? ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ହେଲା, କ'ଣ ଆର ଅର୍ଥ ହେଲା ଯେ ଗାନ୍ଧିଜୀ କ'ଣ ହେଲା ନା ଜଣେ ଭାରତୀୟ ମୁସଲମାନ ବ୍ୟବସାୟ, ଜଣେ ଭାରତୀୟ ମୁସଲମାନ ବ୍ୟବସାୟ, ତାଙ୍କ ନାମ ହେଉଛି ଦାଦା ଅବଦୁଲ୍ଲା। ତାଙ୍କର ଗୋଟିଏ କେସ୍ ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ସ୍ଥାନକୁ ଯାଇଥିଲେ। ମନେ ରହିଲା ତ? ଗାନ୍ଧିଜୀ କାହିଁକି ଦକ୍ଷିଣ ଆଫ୍ରିକା ଯାଇଥିଲେ? କାହିଁକି ଯାଇଥିଲେ? ଯେ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, ତାଙ୍କ ନାମ ହେଉଛି ଦାଦା ଅବଦୁଲ୍ଲା, ହେଲା କି? ତାଙ୍କର ଗୋଟିଏ କେସ୍ ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ବୁଝିହେଲା? ବୁଝିହେଲା କି ନାହିଁ? ତ ଏତିକିରେ ଆମେ କ'ଣ ଜାଣିବାକୁ ପାଇଲେ? ଗୋଟେ ଜାଣିବାକୁ ପାଇଲେ ଯେ 1869 ମସିହାରେ ଗାନ୍ଧିଜୀଙ୍କର ଜନ୍ମ, ଅକ୍ଟୋବର 2 ତାରିଖରେ ଜନ୍ମ ହେଲା କି? 1882 ମସିହାରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। 1888 ମସିହାରେ ଗାନ୍ଧିଜୀ କ'ଣ ହେଇଥିଲେ, କ'ଣ କରିଥିଲେ? ଆଇନ ପାଠ ପଢ଼ିବା ପାଇଁ, ଲ ପାଠ ପଢ଼ିବା ପାଇଁ ଇଂରେଜ ଯାତ୍ରା କରିଥିଲେ। 1891 ମସିହାରେ ଗାନ୍ଧିଜୀଙ୍କର ଆଇନ ଶିକ୍ଷା, ଆଇନର ପାଠପଢ଼ା ସମାପ୍ତ ହୋଇଥିଲା। ବୁଝିଲା କି? ଏବଂ ତାପରେ ପରେ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, ତାଙ୍କ ନାମ ହେଉଛି ଦାଦା ଅବଦୁଲ୍ଲା, ତାଙ୍କର ଗୋଟିଏ କେସ୍ ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାଇଥିଲେ। ବୁଝିହେଲା? କ୍ଲିଅର? ପିଲାମାନେ, ଏଇ ମସିହା ଗୁଡ଼ାକ ଟିକେ ନୋଟ୍ କରିବ। ବୁଝିଲା କି? କ୍ଲିଅର? ଆଚ୍ଛା, ଯେତେବେଳେ ଗାନ୍ଧିଜୀ ଗୋଟିଏ କେସ୍ ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଗଲେ, ସେଇ ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଭାରତୀୟମାନଙ୍କୁ ଶ୍ୱେତାଙ୍ଗ ଇଂରେଜମାନେ କିପରି ଭାବରେ ଅତ୍ୟାଚାରିତ କରୁଥିଲେ, ଅତ୍ୟାଚାର କରୁଥିଲେ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖିବା ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି। ବର୍ଣ୍ଣ ବୈଷମ୍ୟ ନୀତି ମାନେ ସେମାନେ କଳା ଗୋରା ଭେଦଭାବ ରଖନ୍ତି। ହେଲା, ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ତ ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟ ଶ୍ରମିକମାନେ ଥିଲେ, ସେଠାରେ ଇଂରେଜମାନେ ଭାରତୀୟମାନଙ୍କୁ ବହୁତ ପ୍ରକାର ଅତ୍ୟାଚାର କରୁଥିଲେ। ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ୁଥିଲା ଭାରତୀୟମାନଙ୍କୁ। ସେ କେଉଁ କେଉଁ ବାଟରେ ଅତ୍ୟାଚାର କରୁଥିଲେ ଭାରତୀୟମାନଙ୍କୁ, ସେ ବିଷୟରେ କିଛି ପଏଣ୍ଟ ଆମେ ଦେଖିବା। ହେଲା କି? ଦେଖନ୍ତୁ, ପ୍ରଥମତଃ ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ଏକରେ କ'ଣ, ଭାରତୀୟମାନେ ସେଠାରେ ଭୋଟ ଦେଇପାରୁ ନଥିଲେ। ହେଲା, ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ହେଲା କି? କିନ୍ତୁ ସେମାନେ ନିର୍ବାଚନ କର, ଇଲେକ୍ସନ ଟ୍ୟାକ୍ସ ଦେଉଥିଲେ, ତଥାପି ଭୋଟ ଦେଇପାରୁନଥିଲେ। ବୁଝିଲା କି? ଆଚ୍ଛା, ତାପରେ କ'ଣ ହେଉଥିଲା ନା, ସେମାନଙ୍କ ବସତି ସ୍ଥାପନ ପାଇଁ ଜନାଜୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଉଥିଲା। ଭାରତୀୟମାନେ କେଉଁଠାରେ ବାସ କରିବେ, ସେ ନିଷ୍ପତ୍ତି ଇଂରେଜମାନେ ସ୍ଥିର କରିବେ ଯେ ଭାରତୀୟମାନେ କେଉଁଠାରେ ବାସ କରିବେ। କେଉଁଠାରେ ଯେ ବହୁତ କଦର୍ଯ୍ୟ ଅସ୍ୱାସ୍ଥ୍ୟକର ପରିବେଶରେ ଭାରତୀୟମାନଙ୍କୁ ବାସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଥିଲା। ହେଲା କି? ଅସ୍ୱାସ୍ଥ୍ୟକର ପରିବେଶରେ। ହେଲା କି? ଆଚ୍ଛା, ଆଉ କ'ଣ ପଏଣ୍ଟ ଯେ ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ଆଉ ଗୋଟେ ପଏଣ୍ଟ ଯେ ଭାରତୀୟମାନେ ରାତି 9ଟା ପରେ ଆଉ ବାହାରକୁ ଯାଇପାରିବେ ନାହିଁ। ହେଲା। ଆଚ୍ଛା, ଆଉ କ'ଣ ନା ଜନସାଧାରଣଙ୍କ ପାଦଚଲା ରାସ୍ତାରେ ବ୍ୟବହାର କରିପାରୁନଥିଲେ। ଆଉ ସେଇ ଆଫ୍ରିକାରେ, ହେଲା, ଜନସାଧାରଣମାନେ ଯେଉଁ ରାସ୍ତାରେ, ଯେଉଁ ପାଦଚଲା ରାସ୍ତାରେ ଯା ଆସ କରୁଥିଲେ, ସେ ରାସ୍ତାରେ ଭାରତୀୟମାନେ ଯାଇପାରିବେ ନାହିଁ। ଏହିପରି ଭାବରେ ସେମାନେ ଅତ୍ୟାଚାର କରୁଥିଲେ। ବୁଝିଲା କି? ଆଉ କ'ଣ ପଏଣ୍ଟ ଦେଖିବା। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ହେଲା କି? ରେଳରେ ଭାରତୀୟମାନଙ୍କୁ ଫାର୍ଷ୍ଟ କ୍ଲାସ୍ ସିଟ୍ ଏବଂ ସେକେଣ୍ଡ କ୍ଲାସ୍ ସିଟ୍ରେ ଯିବା ପାଇଁ ନିଷେଧ। ବୁଝିଲା କି? ଫାର୍ଷ୍ଟ କ୍ଲାସ୍ ସିଟ୍ ଆଉ ସେକେଣ୍ଡ କ୍ଲାସ୍ ସିଟ୍ରେ ଭାରତୀୟମାନେ ଯାଇପାରନ୍ତି ନାହିଁ। ବୁଝିଲା? ଆଚ୍ଛା, ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ହେଲା କି? ସେଠାରେ ସେଇ ଦକ୍ଷିଣ ଆଫ୍ରିକାରେ ଆମର ଯେଉଁ ଭାରତୀୟମାନେ ବାସ କରୁଥିଲେ, ସେମାନଙ୍କ ମଧ୍ୟରୁ କେତେକ ବ୍ୟବସାୟୀ ଥିଲେ, କେତେକ ବଣିକ ଥିଲେ, ଜାହାଜର ମାଲିକ ଥିଲେ ଏବଂ ଯେଉଁ ଶ୍ରମିକ ଥିଲେ, ଏ ସମସ୍ତଙ୍କୁ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ହେଲା କି? ଆଉ ବହୁତ ନୀଚ ଦୃଷ୍ଟିରେ ଦେଖୁଥିଲେ। ବୁଝିଲା କି? ଆଚ୍ଛା, ତାହେଲେ ଇଂରେଜମାନେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ କିପରି ଭାବରେ ଅତ୍ୟାଚାର କରୁଥିଲେ ଦେଖନ୍ତୁ। ପ୍ରଥମ ପଏଣ୍ଟ ଯେ ଭାରତୀୟମାନେ ଭୋଟ ଦେଇପାରୁନଥିଲେ। ବୁଝିହେଲା? 2 ନମ୍ବରରେ କ'ଣ? ଭାରତୀୟମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା, 2 ନମ୍ବର। ବୁଝିଲା କି? ତାପରେ ଭାରତୀୟମାନେ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିଲେ। ହେଲା କି? 4 ନମ୍ବର, ଭାରତୀୟମାନେ ରାତି 9ଟା ପରେ ବାହାରକୁ ଯାଇପାରିବେ ନାହିଁ ଏବଂ ବାସ୍, ଏଇଟା 4 ନମ୍ବର ପଏଣ୍ଟରେ। ତାପରେ 5 ନମ୍ବର ପଏଣ୍ଟରେ ଲେଖିଦେବେ ଯେ ଜନସାଧାରଣ ପାଇଁ ବ୍ୟବସ୍ଥା ହୋଇଥିବା ପାଦଚଲା ରାସ୍ତାରେ ଭାରତୀୟମାନେ ଯାଇପାରୁନଥିଲେ। 6 ନମ୍ବର ପଏଣ୍ଟ କ'ଣ ହେବ? 6 ନମ୍ବର ପଏଣ୍ଟରେ ଯେ ଭାରତୀୟମାନେ ରେଳଗାଡ଼ିରେ ଫାର୍ଷ୍ଟ କ୍ଲାସ୍ ସିଟ୍ ଆଉ ସେକେଣ୍ଡ କ୍ଲାସ୍ ସିଟ୍ରେ ଯାଇପାରୁନଥିଲେ। ଏହା ସହ ସେଠାରେ ବାସ କରୁଥିବା କେତେକ ଭାରତୀୟ, ଯିଏକି ବ୍ୟବସାୟୀ ଥିଲେ, ବଣିକ ଥିଲେ, ଜାହାଜ ମାଲିକ ଥିଲେ, ଶ୍ରମିକ ଥିଲେ, ସେମାନଙ୍କୁ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ହେଲା କି? ଆଉ ବହୁତ ନୀଚ ଦୃଷ୍ଟିରେ ଦେଖୁଥିଲେ। ପିଲାମାନେ, ଇଏ ଆପଣମାନଙ୍କର ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିଯିବ। ଆସିବ କି ନାହିଁ? ଆପଣମାନଙ୍କର ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିବ ଯେ ଇଂରେଜମାନେ ଭାରତୀୟମାନଙ୍କୁ କିପରି ଭାବରେ ଅତ୍ୟାଚାର କରୁଥିଲେ। ଏହି 6-7ଟି ପଏଣ୍ଟ ଲେଖିବେ। ପିଲାମାନେ, ମନେ ରହିଲା କି ନାହିଁ 6-7ଟି ପଏଣ୍ଟ? ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବେ ମନେ ରହିଥିବ। ମନେ ରହୁଛି ଟି? Yes or no, reply must. ଆଚ୍ଛା, ତାପରେ ଦେଖିବା। ଆଚ୍ଛା, ତାପରେ ଦେଖନ୍ତୁ, ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ ପଡ଼ୁଥିଲା। ପ୍ରାୟ ସେତେବେଳେ ବ୍ୟବସ୍ଥା ଥିଲା, ଯେତେବେଳେ କୋର୍ଟରେ କେସ୍ ଲଢ଼ନ୍ତି ସେତେବେଳେ ପ୍ରାୟ ପଗଡ଼ି ପିନ୍ଧିକି ଲଢ଼ିବାକୁ ପଡ଼ିଥାଏ। କିନ୍ତୁ ଗାନ୍ଧିଜୀ ଜଣେ ଭାରତୀୟ ହୋଇଥିବାରୁ ତାଙ୍କ ପଗଡ଼ି କାଢ଼ି ଦିଅନ୍ତି। ହେଲା କି? ଆଚ୍ଛା, କ'ଣ ହେଇଛି ନା, ଥରେ ସେ ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ଥରେ କ'ଣ ହେଇଛି ନା, ଗାନ୍ଧିଜୀ ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲି ଚାଲି ଯାଉଥିଲେ। ଏହା ଦେଖି ସେଠାରେ କିଛି ପୋଲିସ ଗାନ୍ଧିଜୀଙ୍କ ଉପରକୁ ଆକ୍ରମଣ କଲେ। ହେଲା କି? ଆଚ୍ଛା, ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ହେଲା କି? ଗାନ୍ଧିଜୀ ରହିବା ପାଇଁ କୌଣସି ହୋଟେଲ ବାଲା ଗାନ୍ଧିଜୀକୁ ଅନୁମତି ଦେଲେ ନାହିଁ। କୌଣସି ହୋଟେଲ ବାଲା ଗାନ୍ଧିଜୀକୁ ରଖାଇଲା ନାହିଁ। ହେଲା କି? ନିଜ ହୋଟେଲରେ କେହି ରଖିଲେ ନାହିଁ, ମନା କରିଦେଲେ ଯେ ଆପଣ ଏଠି ରହିପାରିବେ ନାହିଁ। ହେଲା କି? ଆଚ୍ଛା, ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ଵେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରିଦିଆଯାଇଥିଲା। କ'ଣ ନା, ଥରେ ଗାନ୍ଧିଜୀ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିଲେ। ହେଲା କି? ତାପରେ ଷ୍ଟେସନର ଯେଉଁ ଗାର୍ଡ଼ ଥିଲେ ଏବଂ ଷ୍ଟେସନ ରେଲୱେ ପୋଲିସ, ହେଲା, ରେଲୱେ ପୋଲିସକୁ ଗାନ୍ଧିଜୀ ଫାର୍ଷ୍ଟ କ୍ଲାସ୍ ସିଟ୍ରେ ଯାତ୍ରା କରୁଥିଲେ ବୋଲି କେହି ଜଣେ ତାଙ୍କର ସହଯାତ୍ରୀ ରେଲୱେ ପୋଲିସକୁ ଖବର ଦେଇଦେଲେ। ତ ତା ଫଳରେ ସେମାନେ ଆସିଲେ, ଗାନ୍ଧିଜୀକୁ ସେଠାରୁ ବିଦା କରିଦେଲେ ଏବଂ ଗାନ୍ଧିଜୀଙ୍କର ସମସ୍ତ ଜିନିଷପତ୍ର ସବୁ ବାହାର କରିଦେଲେ। ବୁଝିଲା କି? ଆଚ୍ଛା, ତ ତା ପରଠୁ କ'ଣ ହେଇଥିବ? ତା ପରଠୁ ଗାନ୍ଧିଜୀଙ୍କର କ'ଣ ପୁରା ମାନେ ବିଦ୍ରୋହ ମନୋଭାବ ଆସିଯାଇଥିବ। ହେଲା କି? ଏ ଯେଉଁ ପରିସ୍ଥିତି ହେଲା, ତ ଗାନ୍ଧିଜୀଙ୍କର ବିଦ୍ରୋହ ମନୋଭାବ ନିଶ୍ଚିନ୍ତ ଭାବେ ତାଙ୍କ ମନରେ ଉଠିଥିବ। କ'ଣ ଏଇଟା ଯାହା ହେଲା କ'ଣ ଠିକ୍ ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ହୋଇଉଠିଲା। ହେଲା କି? ବୁଝିଲା? ମୁଁ କହୁଥିଲି କି ନାହିଁ, ଗାନ୍ଧିଜୀଙ୍କର ମନ ବିଦ୍ରୋହ ଆଡ଼କୁ ନିଶ୍ଚୟ ଉଠିଥିଲା। ହେଲା କି? ଆଚ୍ଛା, ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ମସିହାରେ, ଆଚ୍ଛା ଟିକେ ଦେଖିବା, ତ ଗାନ୍ଧିଜୀଙ୍କ ମନରେ ଯେତେବେଳେ ବିଦ୍ରୋହର ଭାବ ଉଠିଲା, ସେ କ'ଣ ତାପରେ ଚାହିଁଥିବେ? ସେ ଚାହିଁଥିବେ ଯେ ଏଇ ଦକ୍ଷିଣ ଆଫ୍ରିକାରେ ଯେତିକି, ଏଇ ନାଟାଲ ସହରରେ, ସେ ନାଟାଲ ସହରରେ ଥିଲେ ନା, ଏଇ ସହରରେ ଯେତିକି ଭାରତୀୟମାନେ ଅଛନ୍ତି, ସେ ଭାରତୀୟମାନଙ୍କୁ ଏକଜୁଟ କରେଇ ତାଙ୍କ ମନରେ ଆନ୍ଦୋଳନର ଭାବ ତାଙ୍କ ଭିତରେ ଜାଗ୍ରତ କରିବା କଥା ଗାନ୍ଧିଜୀ ନିଶ୍ଚିନ୍ତ ଭାବରେ ଭାବିଥିବେ। ଭାବିଥିବେ କି ନାହିଁ? ଠିକ୍ ହେଲା କି? ଆଚ୍ଛା, ତ ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଦଳ ଅନୁଷ୍ଠାନ ଗଠନ କଲେ। ମନେ ରଖିବେ, 1894ରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠିତ କରିଥିଲେ। ହେଲା, 1894ରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମରେ ଗୋଟିଏ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ବୁଝିହେଲା? କାହିଁକି ଯେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ 1894 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ବୁଝିହେଲା? ଆଚ୍ଛା, ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ତାପରେ ଏ ବିଷୟରେ ହେଲା ଏଇ ନାଟାଲ ଭାରତୀୟ କଂଗ୍ରେସ ନାମକ ଯେଉଁ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଏବଂ ଭାରତୀୟମାନଙ୍କ ମଧ୍ୟରେ ଯେଉଁ ସଚେତନତା ଜାଗ୍ରତ କରିବା ପାଇଁ ସେ ଗୋଟେ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। କ'ଣ? ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ବୁଝିଲା କି ନାହିଁ? ତାହେଲେ ମନେ ରଖିବେ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ମସିହା 1894। 1894ରେ କ'ଣ ହୋଇଥିଲା? ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ବୁଝିଲା କି? ଆଚ୍ଛା ପିଲାମାନେ, ଏଥର ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ଆରମ୍ଭ ହୋଇଗଲା, ହେଲା କି? ଲଢ଼େଇ ଆରମ୍ଭ ହେଲା, ବିଦ୍ରୋହ ଆରମ୍ଭ ହେଲା, ଆନ୍ଦୋଳନ ଆରମ୍ଭ ହେବ ନିଶ୍ଚିନ୍ତ ଭାବରେ, ହେଲା କି? ଆଉ ଏଇ ଆନ୍ଦୋଳନର ନେତୃତ୍ୱ କିଏ ନେବେ ବୋଲି ଭାବୁଛ? କିଏ ନେବେ? ଗାନ୍ଧିଜୀ। ନିଶ୍ଚିନ୍ତ ଭାବରେ ଗାନ୍ଧିଜୀ ନେବେ, ହେଲା କି? ଆଚ୍ଛା, ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ, ହେଲା କି? ଆଚ୍ଛା, ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ତାହେଲେ ଗାନ୍ଧିଜୀଙ୍କ ମୂଳମନ୍ତ୍ର ଥିଲା ସତ୍ୟ ଓ ଅହିଂସା। କ'ଣ ଥିଲା? ସତ୍ୟ ଓ ଅହିଂସା। ବୁଝିଲା କି? କ୍ଲିଅର? ଆଚ୍ଛା, ତ ଗାନ୍ଧିଜୀ ବିଦ୍ରୋହର ସଂଗ୍ରାମର ନେତୃତ୍ୱ ନେଲେ ଏବଂ ତାଙ୍କର ସଂଗ୍ରାମର ମୂଳ ମନ୍ତ୍ର ଥିଲା ସତ୍ୟ ଓ ଅହିଂସା, ଯାହାକି ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। ବୁଝିଲା କି ପିଲାମାନେ? ଆଜି ପାଇଁ ଆମେ ଏତିକି ପଢ଼ିବା। ବୁଝିଲା କି? ଆଚ୍ଛା, ପରବର୍ତ୍ତୀ ଭିଡ଼ିଓରେ ଆମେ ତାର ପରଠୁ ପଢ଼ିବା। ତ ଆମେ ଟିକେ ଓଭରଲୁକ୍ କରିଦେବା। ତ ଏଇ ଏତିକି ସମୟ ପଢ଼ିବା ଭିତରେ ଆମେ ଏଠାରେ କ'ଣ କ'ଣ ଶିଖିବାକୁ ପାଇଲେ, ହେଲା? ପ୍ରଥମତଃ ଆମେ ଜାଣିବାକୁ ପାଇଲେ ଯେ ମହାତ୍ମା ଗାନ୍ଧୀ ଆମ ଜାତିର ପିତା। 1869 ମସିହା ଅକ୍ଟୋବର 2 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। କେଉଁଠାରେ? ଗୁଜୁରାଟର ପୋରବନ୍ଦରଠାରେ ତାଙ୍କର ଜନ୍ମ ହୋଇଥିଲା। ଗାନ୍ଧିଜୀଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ବୁଝିଲା କି? ଆଚ୍ଛା, ତାପରେ 1882 ମସିହାରେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ। ବୁଝିଲା? କ୍ଲିଅର? ଆଚ୍ଛା, ତାପରେ ଗାନ୍ଧିଜୀ 1888 ମସିହାରେ ହେଲା ବାରିଷ୍ଟରୀ ପାଠ, ଆଇନ ପାଠ ପଢ଼ିବା ପାଇଁ ଇଂଲଣ୍ଡକୁ ଯାତ୍ରା କରିଥିଲେ ଏବଂ 1891 ମସିହାରେ ଗାନ୍ଧିଜୀଙ୍କର ପାଠପଢ଼ା, ଆଇନ ପାଠପଢ଼ା ସମାପ୍ତ ହୋଇଥିଲା। ବୁଝିଲା? ଏ ଚାରିଟା ମସିହା ଏଠାରେ ମନେ ରଖିବେ, ହେଲା କି? ତାପରେ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, ତାଙ୍କ ନାମ ହେଉଛି ଦାଦା ଅବଦୁଲ୍ଲା, ତାଙ୍କର ଗୋଟିଏ କେସ୍ ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାଇଥିଲେ। ହେଲା, ସେଇ ନାଟାଲ ସହରକୁ ଯାଇ ଗାନ୍ଧିଜୀ କ'ଣ ଦେଖିଲେ? ଦେଖିଲେ ଯେ ଇଂରେଜମାନେ ସେଇ ଦକ୍ଷିଣ ଆଫ୍ରିକାରେ ନାଟାଲ ସହରରେ ରହୁଥିବା ଇଂରେଜମାନେ ଭାରତୀୟମାନଙ୍କୁ ଅତ୍ୟାଚାର କରୁଥିଲେ। ହେଲା, କିପରି ଭାବରେ ଅତ୍ୟାଚାର କରୁଥିଲେ ଯେ ଭାରତୀୟମାନେ ସେଠାରେ ଭୋଟ ଦେଇପାରୁନଥିଲେ, ହେଲା କି, ନିର୍ବାଚନ କର ଦେଉଥିଲେ, ଆଉ ଭାରତୀୟମାନେ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିଲେ, ଆଉ ରାତି 9ଟା ପରେ ଭାରତୀୟମାନେ ବାହାରକୁ ଯାଇପାରୁନଥିଲେ, ହେଲା କି, ଜନସାଧାରଣ ପାଇଁ ମାନେ ପାଦଚଲା ରାସ୍ତାରେ ଭାରତୀୟମାନେ ଯାଆସ କରିପାରୁନଥିଲେ ଏବଂ ଭାରତୀୟମାନେ ରେଳଗାଡ଼ିର ପ୍ରଥମ ଏବଂ ଦ୍ୱିତୀୟ କୋଠରୀରେ, ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାଆସ କରିପାରୁନଥିଲେ। ବୁଝିଲା କି? ଆଉ କ'ଣ ନା ସେଠାରେ ରହୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକମାନଙ୍କୁ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ, ବହୁତ ନୀଚ ଦୃଷ୍ଟିରେ ଦେଖୁଥିଲେ। ଆଉ ଥରେ କ'ଣ ହେଇଛି ନା ଗାନ୍ଧିଜୀଙ୍କର ଗୋଟିଏ ଘଟଣା ଘଟିଲା। କ'ଣ ହେଲା ଯେ ଗାନ୍ଧିଜୀ ଯେତେବେଳେ କେସ୍ ଲଢ଼ନ୍ତି, ଗାନ୍ଧିଜୀ ଯେତେବେଳେ କୋର୍ଟ ଭିତରେ କେସ୍ ଲଢ଼ନ୍ତି, ଗାନ୍ଧିଜୀଙ୍କ ପଗଡ଼ି କାଢ଼ି ଦିଅନ୍ତି, ହେଲା କି? ଆଉ ଗାନ୍ଧିଜୀଙ୍କ ସମ୍ପର୍କରେ ଗୋଟେ ଘଟଣା କ'ଣ ଅଛି ଯେ ଗାନ୍ଧିଜୀ ଥରେ କ'ଣ ନା ଗାନ୍ଧିଜୀ ଥରେ କ'ଣ ହେଇଛି ନା ରାତି 9ଟା ପରେ, କ'ଣ 9ଟା ପରେ ଯେତେବେଳେ ରାସ୍ତାରେ ଥରେ ଯାଉଥିଲେ, ପାଦଚଲା ରାସ୍ତାରେ ଯାଉଥିଲେ, ସେତେବେଳେ ପୋଲିସ ତାଙ୍କୁ ଆକ୍ରମଣ କରିଥିଲେ। ବୁଝିଲା କି? ଏବଂ ତାପରେ କୌଣସି ହୋଟେଲରେ ସେ ସ୍ଥାନ ପାଇନଥିଲେ, ରହିବା ପାଇଁ ସ୍ଥାନ ପାଇନଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଘଟଣା ଘଟିଲା, ଯାହାଫଳରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବେ।
କେଉଁ ଘଟଣା ପାଇଁ ଗାନ୍ଧିଜୀଙ୍କ ମନରେ ବିଦ୍ରୋହର ଜ୍ୱଳା ଜଳି ଉଠିଲା? କେଉଁ ଘଟଣା ହେଲା ଯେ ଗାନ୍ଧିଜୀ ବିଦ୍ରୋହ ମୁଖା ହେଇଗଲେ, ଆନ୍ଦୋଳନର ଭାବ ତାଙ୍କ ମନରେ ଜାଗ୍ରତ ହେଲା? ଯେତେବେଳେ ସେ ତ ଦେଖିଲେ ଇଂରେଜମାନେ ବହୁ ପ୍ରକାର ଅତ୍ୟାଚାର କରୁଛନ୍ତି, ଭାରତୀୟମାନଙ୍କୁ ବହୁ ପ୍ରକାର ଅତ୍ୟାଚାର କରୁଛନ୍ତି। ତା ସହ ଥରେ ଗାନ୍ଧିଜୀ କ'ଣ ନା ଫାର୍ଷ୍ଟ କ୍ଲାସ୍ ସିଟ୍ରେ ହେଲା, ଦିନେ ଗାନ୍ଧିଜୀ ରେଳଗାଡ଼ିର ଫାର୍ଷ୍ଟ କ୍ଲାସ୍ ସିଟ୍ରେ ଯାତ୍ରା କରୁଥିଲେ। ଏହି ଖବର ତାଙ୍କର ଜଣେ ସହଯାତ୍ରୀ, ତାଙ୍କ ପାଖରେ ଯାଉଥିବା ଜଣେ ଯାତ୍ରୀ, ସେଇ ଇଂରେଜ ଲୋକ ଜଣେ ଯାତ୍ରୀ, ସିଏ ରେଲୱେ ପୋଲିସ ଏବଂ ଷ୍ଟେସନର ଗାର୍ଡ଼ଙ୍କୁ ଖବର ଦେଇଦେଲେ। ତାପରେ ସେମାନେ ଆସି ଗାନ୍ଧିଜୀଙ୍କୁ ସେଠାରୁ ବିଦା କରିଦେଇଥିଲେ ଏବଂ ତାଙ୍କର ଜିନିଷପତ୍ର ସବୁ ବାହାରକୁ ଫିଙ୍ଗି ଦେଇଥିଲେ। ହେଲା, ଯାହାଫଳରେ କି ଗାନ୍ଧିଜୀଙ୍କର ବିଦ୍ରୋହ ମନୋଭାବ ସୃଷ୍ଟି ହୋଇଥିଲା, ଆନ୍ଦୋଳନର ଭାବ ତାଙ୍କ ମନରେ ଜାଗ୍ରତ ହୋଇଥିଲା। ଏଥି ନିମନ୍ତେ ସେଠାରେ ରହୁଥିବା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ 1894 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମରେ ଗୋଟିଏ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ହେଲା, ଏବଂ ଗୋଟିଏ ପତ୍ରିକା ପ୍ରକାଶ କରିଥିଲେ, ଯାହାର ନାମ ହେଉଛି ଇଣ୍ଡିଆନ୍ ଓପିନିଅନ୍। ତାର ନାମ କ'ଣ? Indian opinion. ବୁଝିଲା କି? ଆଚ୍ଛା, ତାପରେ ପରେ ଗାନ୍ଧିଜୀ ଏହି ବିଦ୍ରୋହର ସଂଗ୍ରାମର ନେତୃତ୍ୱ ନେଇଥିଲେ ଏବଂ ତାଙ୍କର ମୂଳ ମନ୍ତ୍ର ଥିଲା ସତ୍ୟ ଓ ଅହିଂସା। ବୁଝିଲା ପିଲାମାନେ? ଆମେ ଏଠାରେ କେଉଁ ମସିହା ବିଷୟରେ ଜାଣିବାକୁ ପାଇଲେ? ପ୍ରଥମତଃ 1869 ମସିହା ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କର ଜନ୍ମ ହୋଇଥିଲା। 1882 ମସିହାରେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ। 1888 ମସିହାରେ ଗାନ୍ଧିଜୀ ଇଂଲଣ୍ଡକୁ ଯାଇଥିଲେ ଲ ପାଠ ପଢ଼ିବା ପାଇଁ। ବୁଝିଲା? ଆଚ୍ଛା, 1891ରେ ଗାନ୍ଧିଜୀଙ୍କର ଆଇନ ପାଠପଢ଼ା ସମାପ୍ତ ହୋଇଥିଲା। 1894ରେ ନାଟାଲ ଭାରତୀୟ କଂଗ୍ରେସ, କ'ଣ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠିତ ହୋଇଥିଲା। ବୁଝିହେଲା? ମନେ ରହିଲା ପିଲାମାନେ? ଏଇ ମସିହା ଗୁଡ଼ିକୁ ଟିକେ ମନେ ରଖିବେ। ହେଲା କି? ଆଚ୍ଛା ପିଲାମାନେ, ତୁମ ପାଇଁ ଗୋଟେ ପ୍ରଶ୍ନ, କେଉଁ ମସିହାରେ ଗାନ୍ଧିଜୀଙ୍କର ପାଠପଢ଼ା ସମାପ୍ତ ହୋଇଥିଲା? କେଉଁ ମସିହାରେ ଗାନ୍ଧିଜୀଙ୍କର ପାଠପଢ଼ା ସମାପ୍ତ ହୋଇଥିଲା? ଉତ୍ତର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ହେଲା କି? ଆଶା କରୁଛି ଆମେ ଆଜି ଯାହା ପଢ଼ିଲେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ ତେବେ ଗୋଟିଏ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ହେଲା କି ପିଲାମାନେ? ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି। ସେଠାରେ ଜଏନ୍ ହେଲେ ଆପଣମାନେ 10th class related ସବୁ ସବଜେକ୍ଟର କୁଇଜ୍ ପାଇପାରିବେ, ତା ସହିତ କିଛି ଜିକେ ମଧ୍ୟ ଆପଣମାନେ ସେଠାରେ ପାଇପାରିବେ। ସେଥିପାଇଁ ଯଥାଶୀଘ୍ର ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। Thank you.